ନେକ୍ସଟ, ଗରିଷ୍ଠକ ବା ମୋଡ। ଗରିଷ୍ଠକ ବା ମୋଡ କହିଲେ ଯୋଉ ତଥ୍ୟାବଳୀରେ ଯୋଉ ଲବ୍ଧାଙ୍କର ବାରମ୍ବାରତା ଅଧିକ, ତାକୁ ହିଁ ଆମେ ଗରିଷ୍ଠକ ବା ମୋଡ ବା ୟାକୁ ଆମେ ଏମିତି MO ଲେଖିକି ରିପ୍ରେଜେଣ୍ଟ କରୁ। As simple as that. ଯେମିତି ଫର ଏକ୍ସାମ୍ପଲ ଦେଖ, ଏଇଠି ମୋ ପାଖରେ ଗୋଟେ ତଥ୍ୟ ଅଛି ଯୋଉଠି ତମର 5 କେତେ ଥର ଅଛି ନା 1, 2, 3, 4, ଦେନ୍ 5 ଆଉ 6। ମାନେ ଯଦି ଆମେ ଏଇ ତଥ୍ୟାବଳୀକୁ ଲକ୍ଷ୍ୟ କରିବା, ତାହେଲେ 5 ଟା ବାର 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 ରିପିଟ ହେଇଛି, ସବୁଠୁ ଅଧିକ ଥର ରିପିଟ ହେଇଛି। ବାସ୍, ତ ୟାର ମୋଡ କେତେ ହେଇଗଲା? ମୋଡ ହେଇଗଲା 5। ଠିକ ଅଛି। ଯଦି ଆମକୁ ଏମିତି ବାରମ୍ବାରତା ସାରଣୀ ଦିଆ ହେଇଥିବ, ତାହେଲେ ଏଇଠି ଆମେ ଜାଣିଲେ 2 ଲବ୍ଧାଙ୍କର ବାରମ୍ବାରତା କେତେ? 25। 3 ର ବାରମ୍ବାରତା କେତେ? 15। 4 ର ବାରମ୍ବାରତା 12, ମାନେ 12 ଥର 4 ଅଛି। 6, ଠିକ ସେମିତି 6 କେତେ ଥର ଅଛି ନା 10 ଥର ଅଛି। ତ ସବୁଠୁ ଅଧିକ ଥର କିଏ ଅଛି? 2 ଅଛି ନା ନାଇଁ? ରାଇଟ। ତ ଆମର ମୋଡ କେତେ ହେଇଗଲା ନା 2 ହେଇଗଲା। ଯାହାର ବାରମ୍ବାରତା ଅଧିକ ବା ଯୋଉ ଲବ୍ଧାଙ୍କ ବାକି ଲବ୍ଧାଙ୍କ ମାନଙ୍କ ଠାରୁ ଅଧିକ ଥର ଅଛି, ତାକୁ ହିଁ ଆମେ କହିବା ଗରିଷ୍ଠକ ବା ମୋଡ। ଠିକ ଅଛି। ତ ଇଏ ତମର ସଂଜ୍ଞା, ସର୍ବାଧିକ ବାର ରହିଥିବା ଲବ୍ଧାଙ୍କ ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। I hope it is clear. ତ ଏଇଠି ଆମେ କେତେଟା ଇମ୍ପୋର୍ଟାଣ୍ଟ ରେଜଲ୍ଟ ଦେଖିବା। ଏଇଠି ଦେଖ, ଏଇ ଯୋଉ ଏକ୍ସାମ୍ପଲ ମୁଁ ନେଇଛି, ଏଇଠି ସବୁ ଯାକ ଲବ୍ଧାଙ୍କ କେବଳ ଥରେ ଥରେ ହିଁ ଅଛନ୍ତି, ରାଇଟ? କୋଉ ବି ଲବ୍ଧାଙ୍କ ରିପିଟ ହେଇନାହାନ୍ତି, ସମସ୍ତେ ଥରେ ଥରେ ହିଁ ଅଛନ୍ତି, ରାଇଟ? ତ ଯୋଉ ଜାଗାରେ ଲବ୍ଧାଙ୍କ ଗୁଡା same number of time repeat ହେଇଥିବେ, ଯେମିତି ଏଠି ସବୁ ଲବ୍ଧାଙ୍କ ଗୋଟେ ଗୋଟେ ଥର ଅଛନ୍ତି, କିମ୍ବା ସବୁ ଲବ୍ଧାଙ୍କ ଦି ଦି ଥର ଥାଇପାରନ୍ତି, କିମ୍ବା ସବୁ ଲବ୍ଧାଙ୍କ ତିନି ତିନି ଥର ଥାଇପାରନ୍ତି, ତ ସେଇ ଜାଗାରେ ଆମର ମୋଡ ଏକ୍ଜିଷ୍ଟ କରେ ନାହିଁ, ମୋଡ ନଥାଏ ସେ ଲବ୍ଧାଙ୍କର। ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେଜଲ୍ଟ ହେଲା ଯେ ମୋଡ ତମର ଗୋଟିଏ ତଥ୍ୟାବଳୀରେ ମୋର ଦେନ୍ ୱାନ୍ ବି ହେଇପାରିବ, ମାନେ କିଛି ଲିମିଟେସନ ନାହିଁ। ମୋଡ ତମର ଏମିତି ନାହିଁ କି ଫିକ୍ସ ନାହିଁ କି କେବଳ ଗୋଟିଏ ହିଁ ହବ, it can be more than one. ଠିକ ଅଛି। ଯେମିତି ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଯଦି ଆମେ 3 କୁ ଅବଜର୍ଭ କରିବା, 3 କେତେ ଥର ଅଛି ନା ତିନି ଥର ଅଛି। ଠିକ ସେମିତି 5 କୁ ବି ଯଦି ଆମେ ଲକ୍ଷ୍ୟ କରିବା, 5 କେତେ ଥର ଅଛି ନା 5 ମଧ୍ୟ ତିନି ଥର ଅଛି। ତ ଏଠି ତମର mode will be both 5 and 3। ଠିକ ଅଛି। ଏମିତି କିଛି ଫିକ୍ସ ନାହିଁ କି ମୋଡ କେବଳ ଗୋଟିଏ ହିଁ ସଂଖ୍ୟା ହବ। I hope it is clear. ତ କୌଣସି ତଥ୍ୟାବଳୀର ମଧ୍ୟ ଗରିଷ୍ଠକଟା ନ ବି ରହିପାରେ, it can be one and it can be more than one. ଆଉ ଗୋଟେ important relation, mode equals to 3 median minus 2 mean. ଏଇଟା ତମର ଏ ରିଲେସନ କୁ ଆମକୁ ମନେ ରଖିବାର ଅଛି। ଯଦି ଆମକୁ ମିଡିଆନ କିମ୍ବା ମିନ୍ ଦିଆ ହେଇଥାଏ, ଆମେ ମୋଡ କାଢି ପାରିବା। ଠିକ ସେମିତି ଯଦି ଆମକୁ ମୋଡ ଆଉ ମିଡିଆନ ଦିଆହେଇଛି, ତ ଆମେ ଇଜିଲି ମିନ୍ ମଧ୍ୟ କାଢି ପାରିବା ଏଇ ରିଲେସନ କୁ ୟୁଜ କରିକି। ଠିକ ଅଛି। ଏଇଟା ତମର ବୋର୍ଡ ର ଗୋଟେ ଫେଭରେଟ 1 ମାର୍କ କ୍ୱେଶ୍ଚନ। ଠିକ ଅଛି। ଏ ରିଲେସନ କୁ ତମେ ମନେ ରଖ। ତାପରେ ନେକ୍ସଟ ଉଦାହରଣ କରିନେବା। ଉଦାହରଣ ଦେଖ, ଏଇଟା ତମର ଗୋଟିଏ ସେକେଣ୍ଡ ରେ ହଉଥିବା କ୍ୱେଶ୍ଚନ ସବୁ, ଗରିଷ୍ଠକରେ କିଛି ବି ନାହିଁ 10th କ୍ଲାସରେ ଅଛି। ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଆମେ ଦେଖିବା କାହାର ବାରମ୍ବାରତା ସବୁଠୁ ଅଧିକ ଅଛି। ଏଇଠି ଦେଖ, 13 ର ବାରମ୍ବାରତା ସବୁଠୁ ଅଧିକ ନା ନାହିଁ? ବାସ୍, ଆମର ମୋଡ କେତେ ହେଇଗଲା? ମୋଡ ଇକ୍ୱାଲ୍ସ ଟୁ 13। ଠିକ ସେମିତି ନେକ୍ସଟ ଆମେ ଦେଖିବା ଉଦାହରଣ 90। କହିଛି ଗୋଟିଏ ବଗିଚାରେ ଏକା ଦିନରେ ଲଗାଯାଇଥିବା 10ଟି ଚାରା ଗଛର ତାର ଡାଟା ଦିଆହେଇଛି, ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ତ ଏଇଠି ଆମେ ଅବଜର୍ଭ କରିବା। ଦେଖ, 22 କେତେ ଥର ଅଛି? ୟା ତ ଆମେ ସାନରୁ ବଡ ଏମିତି ଲେଖିପାରିବା, ବଟ୍ ନ ଲେଖିଲେ ବି ଆମେ ଏମିତି ଅବଜର୍ଭ କରିକି ମଧ୍ୟ ଆନ୍ସର କରିପାରିବା। ଠିକ ଅଛି। ତ 22 କେତେ ଥର ଅଛି ନା 22 ତିନି ଥର ଅଛି, ରାଇଟ? ତ ଠିକ ସେମିତି ବାସ୍ 21 ତ ଦୁଇଥର ଅଛି, 24 ବି ଦିଥର ଅଛି, ଆଉ ବାକି କିଏ ବି ଅଧିକ ନାହାନ୍ତି। ତ ଏଠି ତମର 22 ଟା ଅଧିକ ଥର ଅଛି, ତିନି ଥର ଅଛି। ତ ମୋଡ ଇକ୍ୱାଲ୍ସ ଟୁ କେତେ ହେଇଗଲା ନା 22। I hope it is clear. ତାପରେ ନେକ୍ସଟ ଲାଷ୍ଟ ଉଦାହରଣ, ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଏଇଠି ଦେଖ, 7 ର ବି ବାରମ୍ବାରତା 25 ଅଛି ଆଉ 10 ର ବି ବାରମ୍ବାରତା 25 ଅଛି। ତ ଏଇଠି ତମର ମୋଡ କିଏ ହେଇଯିବ? Mode will be both 7 and 10. ମନେ ରଖ, ବାରମ୍ବାରତାଟା ଗରିଷ୍ଠକ ନୁହଁ, ମ୍ୟାକ୍ସିମମ୍ ବାରମ୍ବାରତା ଯାହାର ଅଛି ସିଏ ହଉଛି ତମର ମୋଡ। କୋଉ ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ ଅଛି, ସିଏ ହେଇଯିବ ତମର ମୋଡ। ଏଠି ତମର 7 ଆଉ 10 both are the mode. ଠିକ ଅଛି। ଏବେ ଆମେ ଅନୁଶୀଳନୀ 5C, ଯୋଉଟା କି ଗରିଷ୍ଠକର ଏକ୍ସରସାଇଜ, ତାକୁ କରିନବା। ଗରିଷ୍ଠକର ଏକ୍ସରସାଇଜ ବି କାଫି ଜ୍ୟାଦା ଇଜି ଅଛି। ଯୋଉଟା ଆମେ ଏବେ ଡିସ୍କସନ କଲେ, ସେତିକି ଯଦି ଆମେ ଭଲସେ ବୁଝିଛେ, ତାହେଲେ within 5 minutes we can solve this exercise. କହିଛି ଦତ୍ତ ଉକ୍ତି ମାନଙ୍କ ମଧ୍ୟରୁ ଯେଉଁଠି ଠିକ ତା ପାଖରେ ଟି ଓ ଯେଉଁଠି ଭୁଲ ତା ପାଖରେ ଟ୍ରୁ ଆଉ ଫଲ୍ସ ଆମକୁ ଦେଖିବାର ଅଛି। ତ ଫର୍ଷ୍ଟ ଦେଖ, କହିଛି ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ଜଷ୍ଟ ନାଉ ଆମେ ଡିସ୍କସନ କଲେ କି ଯଦି ତମର ସବୁ ଯାକ ଲବ୍ଧାଙ୍କ ସେମ ସେମ ଟାଇପ ରିପିଟ ହେଇଛନ୍ତି, ତାହେଲେ ତଥ୍ୟାବଳୀର ଗରିଷ୍ଠକ ନଥାଏ। ତ ଏଇ ଷ୍ଟେଟମେଣ୍ଟ ଆମର ଠିକ ଅଛି।
ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଏଇଟା ବି ଆମେ ଡିସ୍କସନ କଲେ କି ବାରମ୍ବାରତା କେତେବେଳେ ବି ଗରିଷ୍ଠକ ହୋଇନଥାଏ। ବାରମ୍ବାରତା ଯୋଉ ଲବ୍ଧାଙ୍କର ଅଧିକ, ସେ ଲବ୍ଧାଙ୍କ ହିଁ ତମର ଗରିଷ୍ଠକ ହେଇଥାଏ। ତ ଏଇଟା ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଅଛି। ତାପରେ ନେକ୍ସଟ, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ତ ଅଲୱେଜ ଗୋଟିଏ ହିଁ ଗରିଷ୍ଠକ ଥିବ ଏମିତି କିଛି ମାନେ ବି ନାହିଁ। It can be more than one also. Moving on to question number 2. ଏଠି ଆମକୁ ଗରିଷ୍ଠକ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଦେଖ, ଫର୍ଷ୍ଟ ତଥ୍ୟକୁ ଯଦି ଆମେ ଅବଜର୍ଭ କରିବା ତାହେଲେ ଏଇଠି ସାନରୁ ବଡ କ୍ରମରେ ଅଲରେଡି ଲେଖା ହେଇଛି। ଆଉ ଏଇଠି ଆମେ କ୍ଲିୟରଲି ଦେଖିପାରିବା ଯେ 9 ର ରିପିଟେସନ ସବୁଠୁ ଅଧିକ, 9 ତମର 3 ଥର ଅଛି, ରାଇଟ? ତ ଏଠି ଆମର ମୋଡ କେତେ ହେଇଗଲା ନା 9। ଠିକ ସେମିତି ନେକ୍ସଟ ଯଦି ଆମେ ଅବଜର୍ଭ କରିବା, ତ ୟା ତ ଆମେ ଏହାକୁ ସାନରୁ ବଡ କ୍ରମରେ ଲେଖିବା, ସେମିତିରେ କନଫ୍ୟୁଜନ ହେବ ନାହିଁ। ବଟ୍ ଯଦି ଆମେ କ୍ଲିୟରଲି ଏଠି ଅବଜର୍ଭ କରିବା ତାହେଲେ ଦେଖ, ଏଇଠି ତମର 10 କେତେ ଥର ଅଛି ନା 1, 2 ଆଉ 3 ଥର ଅଛି, ଠିକ ଅଛି। ଠିକ ସେମିତି 11 ବି ଯଦି ଆମେ ଅବଜର୍ଭ କରିବା ତାହେଲେ 11 ବି ଦେଖ ତମର କେତେ ଥର ଅଛି ନା 3 ଥର ଅଛି। ତ ଏଇ ଜାଗାରେ ଆମକୁ ଏମିତି ଭୁଲ ହେବାର ଚାନ୍ସେସ୍ ରହିଥାଏ, ତ ୟାକୁ ଆମେ ସାନରୁ ବଡ କ୍ରମରେ ଲେଖିକି ତାପରେ ଆନ୍ସର କଲେ ସେଠି ଏକୁରେଟ ଆନ୍ସର ଆସିବ। ବଟ୍ if you observe ତାହେଲେ ଏଇଠି 10 ବି 3 ଥର ଅଛି, 11 ବି 3 ଥର ଅଛି, ତାହେଲେ ମୋଡ ତମର କେତେ ହେଇଯିବ ନା 10 ଆଣ୍ଡ 11। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଦେଖ, କାହାର ବାରମ୍ବାରତା ସବୁଠୁ ଅଧିକ? 122 ର ବାରମ୍ବାରତା ସବୁଠୁ ଅଧିକ, ରାଇଟ? ତ 122 ହିଁ ଆମର ମୋଡ ହେଇଗଲା। ତାପରେ ନେକ୍ସଟ, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡିକ। ଏଇଠି ଆମକୁ ଲବ୍ଧାଙ୍କ ଦିଆହେଇଛି, ୟାର ବାରମ୍ବାରତା ଆମକୁ ଦେଖିବାର ଅଛି। ତ ଏଇଠି ଯଦି ଆମେ ଅବଜର୍ଭ କରିବା ତାହେଲେ 7 କେତେ ଥର ଅଛି ନା 1, 2, 3, 4, 4 ଥର ଅଛି। ଆଉ କୋଉ ବି ଲବ୍ଧାଙ୍କ 4 ରୁ ଅଧିକ ନାହାନ୍ତି। ତ ଏଠି ତମର ମୋଡ କେତେ ହେଇଯିବ ନା 7। ତାପରେ ଲାଷ୍ଟ କ୍ୱେଶ୍ଚନ କହିଛି, ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ଦିଆହେଇଛି। ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବେ? ଦେଖ, ଏଇଠି ସବୁଠୁ ଅଧିକ କୋଉ ସାଇଜ ର ଜୋତା ବିକ୍ରି ହଉଛି ନା 8 ସାଇଜ ର ଜୋତା ବିକ୍ରି ହଉଛି, ରାଇଟ? ତ ଯଦି 8 ସାଇଜ ର ଜୋତା ସବୁଠୁ ଅଧିକ ବିକ୍ରି ହଉଛି, ତ ଦୋକାନୀ ଏଇ ସାଇଜ ର ଜୋତାକୁ ମହଜୁଦ ରଖିବା ପାଇଁ ଅଧିକ ଧ୍ୟାନ ଦେବ ନା ନାଇଁ, ରାଇଟ? ତ ଏଠି ଆମର ଆନ୍ସର କେତେ ହେଇଯିବ ନା 8 ସାଇଜ। ତାପରେ କହିଛି, ଦତ୍ତ ତଥ୍ୟାବଳୀରେ କେଉଁ ପ୍ରକାରର କେନ୍ଦ୍ରୀୟ ପ୍ରବଣତା ଆମେ ନିର୍ଣ୍ଣୟ କର। ଏଇ ଜାଗାରେ ଆମେ କଣ ବାହାର କଲେ ନା ତମର ମୋଡ ବା ଗରିଷ୍ଠକ ବାହାର କଲେ। ତ ଏଇଟା ତମର ଗୋଟେ କାଫି ଇଜି ସା ଟପିକ ଥିଲା। ତ I Hope ଏଇଠି ଯୋଉ ବି କ୍ୱେଶ୍ଚିନ୍ ଆସିବ ଆମେ ତାକୁ କେବେ ବି ଭୁଲ ଆନ୍ସର କରିବା ନାହିଁ, because it is a very simple concept. So thank you for watching and stay tuned for the next video.